ଆମ୍ବୁଲାନ୍ସରେ ଡ୍ରାଇଭରଙ୍କ ମଦ ସେବା। ଯନ୍ତ୍ରଣାରେ ଛଟପଟ ରୋଗୀ ପିଇଯାଉଛନ୍ତି ମଦ, ଆଉ ପ୍ୟାକ୍ ବନେଇ ଦେଉଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର। ଅଧ ରାସ୍ତାରେ ଆମ୍ବୁଲାନ୍ସ ରଖି ଖୁଲ୍ଲମଖୁଲା ଚାଲିଛି ନିଶା ସେବନ।
ନାଇଁ, ଯା ପେନ୍ ହେଉଛି, ଆପଣ ଏଠି ଅଟକେଇଲେ କ'ଣ ପାଇଁ?
ମାଲ ପିଇବା ପାଇଁ।
ସେ ପରା ପିଇଲେ ଯିବ, ମୁଁ ଗାଡ଼ି ଚଲେଇ ଦଉନି ଜମା, ଗାଡ଼ି ଚଲେଇ ମତେ ଦଉନି।
ନ ପିଇଲେ କଣ ଯାଇପାରିବେ?
ଦିଅନ୍ତୁ, ଆପଣ ଦିଅନ୍ତୁ।
ଦେଇଯିବା 10 ସ୍ପିଡ଼ରୁ ଅଧିକା ହେଲେ ଆ।
ହଁ, ନାଇଁ, ଆପଣ ଦିଅନ୍ତୁ ପ୍ଲିଜ୍।
ଇଏ କ'ଣ କଲା ଜାଣିଛନ୍ତି? ଗଛ ଡାଳ ହାଣିଲା, ଡାଳ ହାଣି ସାରିକିରି ଗଲା ଡାଳକୁ ବାନ୍ଧିବାକୁ।
ଓକେ।
ଟିକେ ଗଳି ପଡ଼ିଲୁ ବାପା।
ହଁ।
ଫେରିକିଆ।
ଟେନସନ୍ ନାହିଁ ତା ପାଖରେ। ପିଉନୁ, କେତେ ଅଛି ଦେ, ଆଉ ନାଇଁ, ଆଉ ଟିକେ ବାନ୍ଧିଲେ ହେଇଯିବ।
ଟିକେ ଭଲ ହେଇଯିବ, ପେନ୍ଟା କମିଯିବ, ଆପଣ ଗାଡ଼ି ନେଇ ଚାଲନ୍ତୁ।
ମୁଁ ପିଇବିନି, ମୋ ସେ ଗୋଟେ ପ୍ୟାକ୍।
ନାଇଁ, ହଁ, ଆପଣ ନିଅନ୍ତୁ।
ମୁଁ ଦେବିନି।
ହଁ।
ସ୍ତ୍ରୀ ପଚାରୁନୁ।
ଦେଖୁଛନ୍ତି ତ ଦୃଶ୍ୟକୁ, କେମିତି ଆମ୍ବୁଲାନ୍ସ ଡ୍ରାଇଭର ଜଣକ ଦମ୍ଭର ସହ କହୁଛନ୍ତି ମଦ ପିଇବା ପାଇଁ ଗାଡ଼ି ଅଟକାଇଛି। ମଦ ନ ପିଇଲେ କୁଆଡ଼େ ରୋଗୀଙ୍କୁ ପ୍ରବଳ ଯନ୍ତ୍ରଣା ହେଉଛି ଏବଂ ଡ୍ରାଇଭରଙ୍କୁ ଗାଡ଼ି ଚଲାଇବାରେ ଅସୁବିଧା ହେଉଛି। ସେଇଥିପାଇଁ ଅଧ ରାସ୍ତାରେ ଗାଡ଼ି ଅଟକାଇ ମଦ ପିଉଛନ୍ତି ଉଭୟ ଆମ୍ବୁଲାନ୍ସ ଡ୍ରାଇଭର ଆଉ ରୋଗୀ। ଏମିତି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି ଜଗତସିଂହପୁର ଜିଲ୍ଲାର କଟକ ପାରାଦୀପ ରାସ୍ତାର ସାରଳା ରୋଡ ନିକଟରେ। ଖବର ଅନୁଯାୟୀ ରବିବାର ଅପରାହ୍ନରେ ସମ୍ପୃକ୍ତ ଆମ୍ବୁଲାନ୍ସ ଜଣେ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ ପାରାଦୀପ ଅଞ୍ଚଳରୁ କଟକ ନେଉଥିଲେ। ତିର୍ତ୍ତୋଲ ଥାନା ଅନ୍ତର୍ଗତ ସାରଳା ରୋଡ ନିକଟରେ ଆମ୍ବୁଲାନ୍ସକୁ ରାସ୍ତା ପାର୍ଶ୍ୱରେ ଅଟକାଇ ନିଜେ ମଦ ପିଇବା ସହିତ ରୋଗୀକୁ ମଧ୍ୟ ମଦ ଦେଉଥିବା ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ସମ୍ପୃକ୍ତ ରୋଗୀ ଜଣକ ମଦ ନ ପିଇଲେ ଯିବେ ନାହିଁ ବୋଲି ଜିଦି ଧରିଥିବା ବେଳେ ଆମ୍ବୁଲାନ୍ସ ଚାଳକ ତାଙ୍କୁ ରାସ୍ତା କଡ଼ରେ ଅଟକାଇ ମଦ ଦେଉଥିବା ଖୋଦ୍ ଆମ୍ବୁଲାନ୍ସ ଡ୍ରାଇଭର ସ୍ୱୀକାର କରିଛନ୍ତି। ତେବେ ଆଗକୁ ଏଭଳି ଭୁଲ ହେବନି ବୋଲି ଫୋନ ଯୋଗେ କହିଛନ୍ତି ସମ୍ପୃକ୍ତ ଡ୍ରାଇଭର।
ଘଟଣା ସତ ବା, ମିଛ ନୁହଁ।
ଆଜ୍ଞା।
ଘଟଣା ସତ ବା, ଗାଡ଼ି ଆକ୍ଚୁଆଲି ଚଲାଉଥିଲି ମୁଁ। ଘଟଣା ହେଲା କ'ଣ, ସେ ଯୋଉ ଟୋକାଟା ମୋ ସାଙ୍ଗରେ ଯାଉଥିଲା, ପେସେଣ୍ଟ ଯିଏ,
କୋଉଠୁ ଆଣିଥିଲେ ଆପଣ?
ତ ପାରାଦୀପରୁ, ସେ କ'ଣ କରିଛି ନା ଯୋଉ ଡାଳଟା ହାଣିଛି ସେଇ ଡାଳ ଉପରେ ଚଢି ଯାଇକିରି ବାନ୍ଧୁଛି ଦଉଡ଼ି ଡାଳ ଟାଣିବ ବୋଲି ଆଡକୁ, ବୁଝିପାରୁଛନ୍ତି ତ?
ଆଜ୍ଞା। ଆଜ୍ଞା।
ସେ ଡାଳ ଅଟୋମେଟିକ ଭାଙ୍ଗିଗଲା,
ଆଚ୍ଛା, କଣ ତା ନାଁ କଣ ତାର?
ଆସି ତଳେ ପଡିକି ଅଣ୍ଟା ତାର ସ୍ପାଇନାଲ ପ୍ରୋବ୍ଲେମ। ସେ ଦେଉରୀ ବା, ତା ନାଁ କୈଳାସ ଦେଉରୀ।
ଆଚ୍ଛା, ଘର?
ତା ଘର କେନ୍ଦୁଝର ଫେନ୍ଦୁଝର ସିଆଡେ, ସେ ଇଏ ହାଣ୍ଡିଆ ପାଟି।
ପାରାଦୀପରେ ରହେ ନା କଣ?
ହଁ, ଚଣ୍ଡକୁଦରେ ରହେ।
ଆଚ୍ଛା, ହଁ।
ତା ବି ଏଠି କେହି ନାହାନ୍ତି, ତା ମିସେସ୍, ସିଏ, ତା ଛୁଆ।
ଆଜ୍ଞା।
ଇଏ ତିନି ଜଣ ଯାକ ମୁଁ ଆଣିକିରି ମାନେ ଫ୍ରି ଅଫ କଷ୍ଟରେ ତାକୁ ଆଣୁଥିଲି କଟକ।
ଆଜ୍ଞା। ଆଜ୍ଞା।
ସେ ବାଟରେ ମତେ ଆଉ ଗାଡି ଚଲେଇ ଦେଲାନି।
ଆଚ୍ଛା।
କହିଲା ଖାଲି ନନା ଟିକେ ଆଣ, ନନା ଟିକେ ଆଣ, ନନା ମୋର ପେନ୍ ହଉଛି ଜୋରରେ, ଟିକେ ଆଣ, ପିଇଦେଲେ ପେନ୍ କମିଯିବ, ପିଇଦେଲେ ପେନ୍ କମିଯିବ। ଏମିତି ହେଲା, ମୁଁ ବାଧ୍ୟ ହେଇ ତାକୁ କୁଜଙ୍ଗଠୁ ତଡ଼ି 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 ତଡ଼ିକା ସାରଳା ରୋଡ ପର୍ଯ୍ୟନ୍ତ ଆସିଲି, ଆଉ ଆସିପାରିଲିନି ଆଡକୁ, ବାଧ୍ୟ ହେଇ ଆଣିଲି ଦୋକାନରୁ, ମୁଁ କହିଲି ନେ ପି।
ଆଜ୍ଞା।
ଏଇଆ ଆଉ। ହଁ, ମୁଁ ସେ ପିଲା ଟିକେ ମାରିଦେଇଛି ଆଉ।
ହଁ।
କିଛି ନାହିଁ ବା, ଗୋଟେ ନିପ୍ଟା, ବୁଝିପାରିଲେ?
ଆଜ୍ଞା।
ନିପ୍ଟା 2 ଜଣ ପିଇକିରି କଣ ହବ, କଣ କେତେ କାମ ଦବ, କିଛି କଣ ସେଟା ବଡ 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 ଭୁଲ କଥା ବା, ଆଉ ଦିନେ ହବ ନାହିଁ ସେଟା, ହେଇଯାଇଛି କାଲି ଫାଷ୍ଟ ଆଉ ଲାଷ୍ଟ।
ନାଇଁ। ଆଜ୍ଞା। ହଉ।
ଆଉ ଦିନେ ହବ, ସେଥିପାଇଁ ମୁଁ ବହୁତ ଅନୁତପ୍ତ।
ଜଗତସିଂହପୁରରୁ ଶଶାଙ୍କ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।